Witness phenomenal growth ତୁରନ୍ତ ମଧ୍ୟ କହିଛନ୍ତି ଏବଂ ଆଡଭାଇଜର ମଧ୍ୟ କହିଛନ୍ତି। ତାଙ୍କ କଥା ଭାବରେ ଏ ଡିଏ ଡୋଜଟାକୁ ଲାଗୁ କରନ୍ତୁ 1/7/2019। ଆଜି ଓଡ଼ିଶା ସଚିବାଳୟ କର୍ମଚାରୀ ମହାସଂଘ ର ଗୋଟେ ପ୍ରତିନିଧି ମଣ୍ଡଳୀ ମୋର ନେତୃତ୍ୱରେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ସ୍ମାରକପତ୍ର ପ୍ରଦାନ କଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଡ଼ଭାଇଜର ଆର୍ ବାଲକୃଷ୍ଣ ସାର୍ଙ୍କ ସହିତ ଆଲୋଚନା କରିଛୁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ପାଣ୍ଡିଆନ ସାର୍ଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ମୁଖ୍ୟ ଏ ସ୍ମାରକପତ୍ରର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସରକାର ଯେଉଁ ନୋଟିଫିକେସନ୍ ପ୍ରକାଶ କରିଛନ୍ତି, ଡିଏ ଡୋଜ୍ଟା 5% ଆଡ଼ିସନାଲ୍ ଡିଏ ଡୋଜ୍ଟା ରିଲିଜ୍ କରିଛନ୍ତି 1/1/2020ରୁ, ଯାହା କେନ୍ଦ୍ର ସରକାର 1/7/2019ରୁ ପ୍ରଦାନ କରିଥିଲେ। ଯେହେତୁ 6 ମାସ ପରେ ଆମ ରାଜ୍ୟ ସରକାର ଏଇଟାକୁ ଦେଇଛନ୍ତି ଏବଂ ଏରିୟର ବାବଦରେ ସେ ନୋଟିଫିକେସନ୍ କୌଣସି ଉଲ୍ଲେଖ ନାହିଁ, ସେଇଥିପାଇଁ କର୍ମଚାରୀ ମାନେ ଉଦ୍ବେଗ ପ୍ରକାଶ କରିଥିଲେ। ସେମାନଙ୍କର ଉଦ୍ବେଗକୁ ଲକ୍ଷ୍ୟ କରି ଓଡ଼ିଶା ସଚିବାଳୟର ସମସ୍ତ କର୍ମଚାରୀ ସଂଗଠନ ମାନେ ମିଶିକି ଯେଉଁ ଫେଡେରେସନ୍ କରିଛନ୍ତି ଓଡ଼ିଶା ସଚିବାଳୟ କର୍ମଚାରୀ ମହାସଂଘ, ତାର ପ୍ରତିନିଧିମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି ଏବଂ କହିଛନ୍ତି 1/7/2019 ଠାରୁ ଏଇ ଡିଏ ଡୋଜ୍ଟାକୁ ପିଛିଲା ଭାବରେ ଲାଗୁ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଆଡ଼ଭାଇଜରଙ୍କୁ ଯେଉଁ ଭେଟିଲା ପରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସରକାର ଏଇଟାକୁ ବିଚାର କରି ପୁନର୍ବିଚାର କରିବେ ଏବଂ ସରକାର ଏଇଟା କେବଳ ସରକାରୀ କର୍ମଚାରୀ ଯେଉଁମାନଙ୍କ ORSP rule 2017ରେ ଅନ୍ତର୍ଭୁକ୍ତ, ସେମାନଙ୍କ ପାଇଁ ଡିଏ ଡୋଜ୍ଟା ଲାଗୁ ହେଇଛି, ପେନ୍ସନ୍ ଭୋଗୀ ପାଇଁ ଲାଗୁ ହୋଇନାହିଁ। ଏବଂ ଏ ଯେଉଁ ଏରିୟର ବାବଦରେ ସେଥିରେ କିଛି ଉଲ୍ଲେଖ ନାହିଁ। ଏରିୟର ପ୍ରଦାନ କରାଯିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିବେ ଏବଂ ପେନ୍ସନ୍ ଭୋଗୀଙ୍କୁ ପାଇଁ ତୁରନ୍ତ ନୋଟିଫିକେସନ୍ ପ୍ରକାଶ ପାଇବ। ଆମେ ସରକାରଙ୍କୁ ନିବେଦନ କରିଛୁ, ସରକାର ତୁରନ୍ତ କରିବେ ବୋଲି, ବିଚାର କରିବେ ବୋଲି କହିଛନ୍ତି। ଆମେ ସେ ସରକାରଙ୍କ ପ୍ରତିଶ୍ରୁତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀର ଦପ୍ତରର ଅଧିକାରୀ ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟ ଏବଂ ଆଡ଼ଭାଇଜର ମହୋଦୟଙ୍କ ସମ୍ମାନ ରକ୍ଷା କରି ଏଇ ଆମର 7 ଦିନ ପାଇଁ ଭିତରେ ପୁନର୍ବିଚାର କରିବା ପାଇଁ ନିବେଦନ କରୁଛୁ ଏବଂ 7 ଦିନ ଭିତରେ ଯଦି ସରକାର ପ୍ରତ୍ୟାହାର କରିଦିଅନ୍ତି, ଆମେ ସରକାରଙ୍କୁ କୃତଜ୍ଞତା ପ୍ରଦାନ କରିବୁ। ନହେଲେ ଏଇ ଯେଉଁ କର୍ମଚାରୀମାନଙ୍କ ଉଦ୍ବେଗ ରହିଛି, 7 ଦିନ ପରେ ପୁଣି ସଚିବାଳୟ କର୍ମଚାରୀ ମହାସଂଘ ବସିକି ନିଷ୍ପତ୍ତି ନେବ।